ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ଘଟଣାରେ ଗିରଫ ବରିଷ୍ଠ ଟେକ୍ନିସିଆନ୍ ବାବୁରାମ ଦେଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ପୁଣି ଥରେ ବାବୁରାମକୁ ରିମାଣ୍ଡରେ ନେଇପାରେ ପୋଲିସ। ଏହି ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ବାବୁରାମ ବ୍ୟବହାର କରୁଥିବା ଲ୍ୟାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍ ସମେତ 6ଟି ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଉ ଏସବୁର ପରୀକ୍ଷଣ ପାଇଁ କୋଲକାତା ଓ ଦିଲ୍ଲୀ ସ୍ଥିତ ଫରେନ୍ସିକ୍ ଟେକ୍ନିକାଲ ଲାବୋରେଟୋରୀକୁ ପଠାଯିବ। ବାବୁରାମଙ୍କ ବ୍ୟାଙ୍କ ଆକାଉଣ୍ଟ ସମେତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ଯେଉଁ ଯୁବତୀଙ୍କ ହନିଟ୍ରାପ୍ରେ ଫସିଥିଲେ, ସେ ନିଜକୁ ହାଇଦ୍ରାବାଦର ଜଣେ ଇଞ୍ଜିନିୟରିଂ ଛାତ୍ରୀ ବୋଲି ପରିଚୟ ଦେଇଥିବା କୁହାଯାଉଛି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ବାୟୁସେନା ସହିତ ତଦନ୍ତରେ ଆନ୍ଧ୍ର ଗୁଇନ୍ଦା ସଂସ୍ଥାର ଟିମ୍କୁ ସାମିଲ କରାଯାଉଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଅଧିକ ଅପଡେଟ୍ କ'ଣ? ବାୟୁସେନାର କର୍ମଚାରୀମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି କି? ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଇଟିଆର ଯୋଉ ତଥ୍ୟ ଲିକ୍ ମାମଲାରେ ବର୍ତ୍ତମାନ ଯୋଉ 4 ଦିନିଆ ରିମାଣ୍ଡରେ ଯୋଉ ପୋଲିସ ଆଣିଥିଲା ବାବୁରାମ ଦେକୁ, ତ ମାରାଥନ ଜେରା ମଧ୍ୟ ଚାଲିଥିଲା। ତେବେ ଆଜି ଯାଇକି ଅବଧି ଶେଷ ହଉଛି, 4 ଦିନ ଯୋଉ କମ୍ପ୍ଲିଟ ହଉଛି। ତେବେ ଗତକାଲିଠୁ ଆନ୍ଧ୍ରପ୍ରଦେଶର ଗୋଟିଏ ଟିମ୍ ଫରେନ୍ ଏବଂ ଯୋଉ ଏୟାରଫୋର୍ସ ଗୋଟେ ଟିମ୍ ଆସିଛନ୍ତି, ସେମାନେ ଗତକାଲି ଠାରୁ ମଧ୍ୟ ମିଳିତ ଭାବରେ ବାଲେଶ୍ୱର ପୋଲିସ, ଯୋଉ ଏୟାରଫୋର୍ସ ଟିମ୍ ଏବଂ ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ରହିଛି ଗୋଇନ୍ଦା ବିଭାଗର ଏକ ଟିମ୍ ମିଳିତ ଭାବରେ କାଲି ପଚରା ଉଚରା କରିଛନ୍ତି। ଏବଂ ଯାହା ଗତକାଲି ମଧ୍ୟ ସୂଚନା ଦଉଥିଲେ ଯେ ଏସପି, କିଛି ତଥ୍ୟ ମଧ୍ୟ ମିଳିଛି ଏବଂ ଯୋଉଠି 6ଟି ଯାହାକି ଇଲେକ୍ଟ୍ରୋନିକ ଡିଭାଇସ ମଧ୍ୟ ଯୋଉ ସିଜ୍ କରାହେଇଛି, ସେଗୁଡ଼ିକୁ ଯାଇକି ଫରେନ୍ସିକ ଯାଞ୍ଚ ପାଇଁ ମଧ୍ୟ ପଠାଇ ଦିଆଯାଇଛି। ଏବଂ କଣ କଣ ସବୁ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଏବଂ ଯାହାକି ଆଜି ମଧ୍ୟ ସ୍ପଷ୍ଟ ହେଇଯିବ, ଯେହେତୁ ତାଙ୍କର କୌଣସି ଜାଗାରେ ସ୍ଥାବର ଅସ୍ଥାବର କଣ ସବୁ ସମ୍ପତ୍ତି ରହିଛି, କେତେ ମନିଟାରୀ ଟ୍ରାଞ୍ଜାକ୍ସନ ରହିଛି। କାରଣ ବ୍ୟାଙ୍କକୁ ଲିଖିତ ଭାବରେ ଦିଆଯାଇଥିଲା ଯେ ତାଙ୍କର ଯେହେତୁ ଦୁଇଟି ବ୍ୟାଙ୍କ ରହିଛି, ଗୋଟେ ଆକ୍ସିସ୍ ବ୍ୟାଙ୍କ ଥିଲା ଏବଂ ଗୋଟେ ଷ୍ଟେଟ୍ ବ୍ୟାଙ୍କ, ଦୁଇଟି ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି। ତ ବିଭିନ୍ନ ଦିଗ ଉପରେ ମଧ୍ୟ ତଦନ୍ତ କରାଯାଉଛି। ତେବେ ଅନେକ କିଛି ଯାହାକି ତଦନ୍ତର ତଥ୍ୟ ଯାହାକି ଯଦିଓ ମାନେ ପୋଲିସର ଏବଂ ଯାହାକି ଇନଭେଷ୍ଟିଗେଟିଂ ଅଫିସର ଯାହା ରିମାଣ୍ଡ ବେଳେ ଯଦିଓ ହାତକୁ ଆସିଛି, କିନ୍ତୁ ଯେହେତୁ ଗୋଟେ ତାକୁ ସିକ୍ରେସି ମଧ୍ୟ ମେଣ୍ଟେନ କରାଯାଉଛି, ଯେହେତୁ ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୋଟେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ପୋଲିସ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦଉଛି ଏବଂ ଯୋଉମାନଙ୍କର ଆଉ କାହାର କିଛି ସମ୍ପୃକ୍ତି ଅଛି କି ନାହିଁ, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି।
ତ ସୁମନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାୟୁସେନା ସହିତ ତଦନ୍ତରେ ଆନ୍ଧ୍ରର ଗୁଇନ୍ଦା ସଂସ୍ଥା ଟିମ୍କୁ ମଧ୍ୟ ସାମିଲ କରାଯିବ ବୋଲି କୁହାଯାଉଛି।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଗତକାଲି ଯାହା ଏସପି ମଧ୍ୟ ଯାହା ସୂଚନା ଦଉଥିଲେ, ତେବେ ଯୋଉ ବାଲେଶ୍ୱରରେ ଯାହା ପୋଲିସ ରିମାଣ୍ଡରେ 4 ଦିନ ରିମାଣ୍ଡରେ ଆଣିଛି, ତ ସେମାନେ ମଧ୍ୟ ପଚରା ଉଚରା କରୁଛନ୍ତି। ଏବଂ ଯୋଉଭଳି ଭାବରେ 6ଟି ଡିଭାଇସ ମଧ୍ୟ ଯୋଉ ସିଜ୍ କରାଯାଇଛି, ତାର ଫରେନ୍ସିକ ଯାଞ୍ଚ ସହିତ ଯୋଉ ବିଭିନ୍ନ ଯୋଉ ଏଇ ଘଟଣା ଆହୁରି କିଛି ଲୋକଙ୍କର କିଛି ସମ୍ପୃକ୍ତି ଥିବାର ଆଭାସ ମଧ୍ୟ ପୋଲିସ ପାଇଛି, ଯାହାଫଳରେ କି ଆନ୍ଧ୍ରପ୍ରଦେଶ ଗୋଇନ୍ଦା ସଂସ୍ଥାର ଏବଂ ଏୟାରଫୋର୍ସ ଟିମର ମଧ୍ୟ ସହାୟତା ନିଆଯାଇଛି। ସେମାନେ ମଧ୍ୟ ଗତକାଲି ଠାରୁ ଆସି ଯୋଉ ଏୟାରଫୋର୍ସ ଟିମ୍ ଏବଂ ଆନ୍ଧ୍ରପ୍ରଦେଶର ଗୋଇନ୍ଦା ସଂସ୍ଥା ଏବଂ ବାଲେଶ୍ୱର ପୋଲିସ ମିଳିତ ଭାବରେ ପଚରା ଉଚରା କରାଯାଉଛି, ମାନେ କରିଛନ୍ତି। କାଲିଠାରୁ ପଚରା ଉଚରା ଚାଲିଛି। ଆଜି ଯେହେତୁ ତାଙ୍କ ରିମାଣ୍ଡର ଅବଧି ସରିଯାଉଛି, ତେଣୁ ପୁଣି ଅଧିକ ରିମାଣ୍ଡରେ ଅଣାଯିବ କି ନାହିଁ, ଯେହେତୁ କଣ ସବୁ ତଦନ୍ତ କରାଯାଇଛି ତାହାରି ରିପୋର୍ଟ ଉପରେ ହିଁ ଆଧାର କରୁଛି। ତେବେ ଗତକାଲି ଯାହା ଏସପି ସୂଚନା ଦଉଥିଲେ ଯେ ଆଜି ଯେହେତୁ ସରିଯାଉଛି, ଆଜି ତାଙ୍କୁ ଜିମା ଦିଆଯିବ, ପୁଣି ଯଦି ଦରକାର ପଡେ ଆଉଥରେ ପୋଲିସ ତାକୁ ରିମାଣ୍ଡରେ ଆଣିବ। ତେବେ କିଛି ତଥ୍ୟ ଯାହାକି ପୋଲିସ ହାତରେ ମଧ୍ୟ ଏଇ ଯୋଉ ତଦନ୍ତ ବେଳେ ହାତରେ କିଛି ଲାଗିଛି ଏବଂ ଯାହାଦ୍ୱାରା କି ସେ ତଥ୍ୟ ଯୋଉ ଦେଉଥିଲେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟକୁ ଦଉଥିଲେ, ତ କଣ ସବୁ ଦେଇଛନ୍ତି ଯଦିଓ ସେ ସବୁ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଏତିକି ଆସିଛି ଯେ କିଛି ତଥ୍ୟ ପୋଲିସ ହାତରେ ସୁରାକ ମିଳିଛି ଏବଂ ଯାହାଦ୍ୱାରା କି ତାଙ୍କର ଯୋଉ 6ଟି ଡିଭାଇସକୁ ସିଜ୍ କରାଯାଇଛି, ଯାହାକି ମୋବାଇଲ, ଲାପଟପ୍ ସହିତ ଅନ୍ୟାନ୍ୟ କିଛି ଯୋଉ ଇଲେକ୍ଟ୍ରୋନିକ୍ସ ଡିଭାଇସ ଯାହାକି ତାକୁ ମଧ୍ୟ ତଦନ୍ତ କରାଯିବା ପାଇଁ, ତାକୁ ସେ ସବୁକୁ ଯାଞ୍ଚ କରାଯିବା ପାଇଁ ଯୋଉ ଫରେନ୍ସିକ ଯାଞ୍ଚ ପାଇଁ ମଧ୍ୟ ସେଗୁଡ଼ିକୁ ପଠାଇ ଦିଆଯାଇଛି। ହୁଏତ ସେଇଥିରୁ ବି ଆହୁରି କିଛି ତଥ୍ୟ ମିଳିଯାଇପାରେ ଏବଂ ଯାହାକି ବର୍ତ୍ତମାନ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପୋଲିସ ୟାକୁ ଗୁରୁତ୍ୱ
କିନ୍ତୁ ଏହାରି ଭିତରେ ପ୍ରତିରକ୍ଷା ସମ୍ପର୍କିତ କଣ କଣ ତଥ୍ୟ ସବୁ ଲିକ୍ ହୋଇଛି, ହୁଏତ ଫରେନ୍ସିକ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।